ଆଗର୍ ସମିଆଁ ଲୋକ୍‌ମାନେ କଥା କଥା ଥି ମଜା ମଜ୍‌ଲିସ୍ ନେ ଢଗଢମାଲି ବନେଇ କରି କହୁଥିଲେ, ହେଲେ ଇହାଦେ ସେ ଜିନିଷଟା ଲୁକି ଲୁକି ଯାଉଛେ। ଢଗ କାଣା କହେଲେ ଅଧିକାଂଶ ଲୋକ୍ ଜାନି ବି ନାଇଁ ପାରନ୍। ହେଲେ ଆଜିର୍ ସମିଆଁ ନେ ଢଗକେ ବଞ୍ଚେଇ କରି ରଖିଛନ୍ ସୋନପୁର ଜିଲ୍ଲାର ହିକୁଡି ଗାଁର ଗୁଟେ ଜୁଆନ୍। ଢଗମାଲି ସାଙ୍ଗେ ଓଡିଆ ସିନେମା ଡାଇଲଗ୍ କହି କରି ସବକର୍ ପ୍ରଶଂସା ସାଉଁଟୁଛନ୍ ସେ। ତ ସେ କଥା କଥା ନେ କେନ୍ତା ଢଗ କହୁଛନ୍ ଦେଖ୍‌ମା ପହରାର୍ ଆଜିର୍ ଇ ଭିଡିଓ ନେ। ଜୁହାର, ମୁଇଁ ପ୍ରଜ୍ଞା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ଆମେ ଯେନ୍ତା ଚଷମା ପିନ୍ଧମା ଲୋକେ ହେନ୍ତା ଦିଶବେ। ଆମେ ଯଦି ଧୂପ ଚଷମା ପିନ୍ଧମା ଲୋକେ ଧୂପ ଦିଶବେ। ଯଦି ଆମେ କଲା ଚଷମା ପିନ୍ଧମା ଲୋକେ ଆମକୁ କଲା ଦିଶବେ। ଆଉ ଯଦି ଅତି ଯଦି ଧୁବଲା ପିନ୍ଧମା ଏଟା କି ଟଣ୍ଡି ସିଜିଂ ଆସେ ବୋଲବେ। ଆଜ୍ଞା ଇତନି ମାମଲା କେସ୍ କେତନି କେତେ ଲେଖା ହୁଏ ଜନସଂଖ୍ୟା ବଢୁଛି କି ସୋନା ମିଲୁଛି। ଆଜ୍ଞା ଇତନି ମାମଲା କେସ୍ କେତନି କେତେ ଲେଖା ହୁଏ ଜନସଂଖ୍ୟା ବଢୁଛି କି ସୋନା ମିଲୁଛି। ଠସକି ପଡୁଛି ଆଇନ କାନୁନ, ଛିଚିରି ପଡୁଛି ସରକାରୀ ଚାକିରି। ଇଆଡ଼େ ହିକୁଡ଼ିରେ ନେଲା ସାଡ଼େ ବିଜେପୁର ହୁଦ ହଉଛି। କାଣା କହିବି ନା ତ୍ୟାସି ଚନା, ଯାର ମନର କଥା ତାହାକେ ଜନା, କହିବୁ ବୋଲେ ଆଜ୍ଞା ଶ୍ରୀକାନ୍ତ ବେକାର। ଆଜ୍ଞା ହସୁଥା ଶୁଣୁଥା ମୋର କଥା ମନେ ରଖୁଥା। ଡୁଡ଼କା ପାଲିଲେ ବସଡ଼ି ଗାଡ଼ି ପଲେଇ ଆଇଲି ମାଖନ ପାଲି। ମାଖନ ପାଲିଲେ ପାଣି ଅତା ଡେରି ପଲାଲି କଡ୍ଡା ପାଲ। କଡ୍ଡା ପାଲିଲେ କାଣା ଭାବିକିରି ପିନ୍ଧାଲି ମାଲି ପଲେଇ ଆଇଲି ପତ୍ରା ପାଲି। ପତ୍ରା ପାଲିଲେ ଠୁକରି ଗଲା ପଲେଇ ଆଇଲି ସହରି ପାଲି। ସହରି ପାଲି ମନ୍ଦିର ଢୁକିଲି କେନକନ ଥିଲା ରିଙ୍ଗଟୁ ମାଲି ଯେନ୍ତା ଆଖି ଟିକେ ପେରିଥିଲା ପଲେଇ ଆଇଲି ଧରମଶାଲା। ଧରମଶାଲାରେ ପବିତ୍ର ବଣୁଥିଲା ଦଧିବରା ଯେନ୍ତା ଖାଇଦେଲି ସେଟା ଆମର ହାଇସ୍କୁଲର ପିଅନ ଗୟା ଚାରମେନା ପଲେଇ ଆଇଲି କୋଲଥିଆ ଜୁରିକେ ରନ୍ଧାରା ମରା ହେଇଥିଲା ମାରିଦେଲି ଥାକେ ଏନ୍ତା ସିଧା ପଲେଇ ମୋ ଶାଶୁ ଘରକେ। ଆଜ୍ଞା ରତନ କହିଲା ପଣସ କିଏ ଖାଇଲା ପିଆର ଠୁ ପିଆର ବ୍ୟାଟେରୀ ଡାଉନ୍ ଏମିତି କହିଲେ କେମିତି ହବ? ଯେମିତି କହିବ ସେମିତି କହିବ ନା ସାରେ ଓଡ଼ିଆ ହବ ନା। ଆଉ ଯାହା କହିଲି ସତ କହିଲି ନା? ନାଇଁ ନାଇଁ ନାଇଁ, ମୁଁ ଆମ ଓଡ଼ିଶାରେ ସେମିତି ହୁଏନି। ଇ କାଲୁଚରଣ ଯାହା କହିଲ ସେଇ ମାର ଯାଉ ତେରେଗିଡ଼ି ଧୁମ୍ ତେରେଗିଡ଼ି ଧୁମ୍। ଆଇ ଦିମ କସମ ଖାଇରି କହୁଛେ ଯେ ମୋର ରାନୀ ମାରିଥାଏ କେମିତି ଜାଣେ ହଟ୍ ଚକମା ଚୋର ନାଡ଼ ତାହେଲେ ମିନା ଜାଲରୁ ସିନା ଖସିଯିବ ହେଲେ ପୋଖରୀରେ ଅଛି ମାନେ ଅଛି ତଲେ ଥା ନଲେ ଥା ନୂଆର ମହର କଇଁ ଆର୍ ବାବୁ ଡେଙ୍ଗି ନେଇଟି ହଉ ପାଇକରି ମୁଇଁ ୱାରେ ଚିନି।
ସୋନପୁର ଜିଲ୍ଲାର ହିକୁଡି ଗାଁର ପିଲା ଶ୍ରୀକାନ୍ତ କୁମାର ଝାଙ୍କର, ଯିଏକି ତାଙ୍କର ଗୋଟେ ନିଆରା ଅନ୍ଦାଜ ନେ ଢଗ ଗାଉଛନ୍ ଆର୍ ଢଗ ସାଙ୍ଗେ ସେ ଓଡିଆ ସିନେମା ମାନଙ୍କର ଡାଇଲଗ ବି ବହୁତ ଭଲସେ କହୁଛନ୍। ଆଜକାଲି ସମିଆନେ ଢଗ ମାନେ ଲୁକି ଯାଉଥିବାର ବେଲକେ ଶ୍ରୀକାନ୍ତ ନିଜର ଗାଁ ଆଉ ନିଜର ଆଖର ପାଖର ଅଞ୍ଚଳକେ ନେଇକରି ଗୋଟେ ସୁନ୍ଦର ଢଗଟେ ତିଆରି କରିଛନ୍। ଆର୍ ସେ ଢଗ ମାନେ ସେ ନିଜର ମନୁ ଗଢ଼ିଥିସନ୍ ଆର୍ ଲୋକମାନଙ୍କୁ ଶୁନେଇଥିସନ୍। ପୁରୁଣା ସମୟାର କେତେଟା ଜିନିଷ ଇହାଦେ ଲୁକି ଲୁକି ଯାଉଥିବାର ବେଲକେ ଶ୍ରୀକାନ୍ତ ସେ କଲାକେ ଇହାଦେ ବି ସାଉଁଟି କରି ରଖିଛନ୍। କଥା କଥା ନେଇ ସେ ଢଗଢମାଲି କହି କରି ତାର ସାଙ୍ଗେ ସିନେମା ଆର୍ ଯାତ୍ରାର ବଢିଆ ବଢିଆ ଡାଇଲଗ ମାନେ ବି ବହୁତ ସୁନ୍ଦର ହିସାବେ କହୁଛନ୍ ସେ। ତ ଏନ୍ତା ପ୍ରତିଭା ମାନେ ଇହାଦେ ବି ଆମର ଅଞ୍ଚଳରେ ଥିବାର୍ନୁ ସେମାନେ ନୂଆ ଆର୍ ପୁରୁଣା ପିଢ଼ିକେ ବାନ୍ଧି କରି ରଖିଛନ୍। ତ ପହରାର ଆଜିର ଭିଡିଓରେ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡିଓ କେନ୍ତା ଲାଗଲା ଆମକୁ ନିହାତି କମେଣ୍ଟ କରିକିନା ଜନାବେ। ଯଦି ଆପଣମାନେ ଆମର ଭିଡିଓ କେ ଫେସବୁକ୍ ତି ଦେଖୁଛନ୍ ତ ଲାଇକ୍ କରବେ, ସେୟାର କରବେ, ଆର୍ ଯଦି ଆପଣମାନେ ଆମର ଭିଡିଓ କେ ୟୁଟ୍ୟୁବ ତି ଦେଖୁଛନ୍ ତ ସବସ୍କ୍ରାଇବ କରବେ ଆର୍ ବେଲ୍ ଆଇକନ୍ କେ ଦବେଇ ଦେବେ। ତ ପହରାର ଇ ଭିଡିଓ ନେ ଏତ୍କି ଥିଲା। ଜୁହାର।